ହ୍ୟାଲୋ ଫ୍ରେଣ୍ଡ, କ'ଣ ୟୁଟ୍ୟୁବ୍ ଚଲାଉ ଚଲାଉ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ପୁରା ସରିଯାଉଛି? ତ କେବଳ ତିନୋଟି ସେଟିଂ ୟୁଟ୍ୟୁବ୍ ଆପ୍ ଭିତରେ କରିନିଅନ୍ତୁ, ଆପଣଙ୍କ ଫୋନ୍ର ଯାହା ଇଣ୍ଟରନେଟ୍ ଡେଟା ରହିଛି ଆଉ ସରିବନି। ପୁରା ଦିନ ଆପଣ 24 ଘଣ୍ଟା ନିଜ ମୋବାଇଲରେ ୟୁଟ୍ୟୁବ୍ ଚଲାଇ ପାରିବେ। ୟୁଟ୍ୟୁବ୍ରେ ମୁଭିଜ୍ ଦେଖନ୍ତୁ, ଭିଡ଼ିଓସ୍ ଦେଖନ୍ତୁ, ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ସରିବାର ନା ସରିବନି। ତ ଫ୍ରେଣ୍ଡ, କେବଳ ଆପଣଙ୍କ ନିଜ ମୋବାଇଲରେ ୟୁଟ୍ୟୁବ୍ ଆପ୍ରେ ତିନୋଟି ସେଟିଂ କରିବାକୁ ପଡ଼ିବ। ଡେଲି ଆପଣଙ୍କୁ ଯାହା ବି ଜିବି ମିଳୁଛି, ଯେମିତିକି 1 ଜିବି, 1.5 ଜିବି, 2 ଜିବି, ଠିକ୍ ଅଛି, ପୁରା ଦିନ ଚାଲିବ, 100% ଗ୍ୟାରେଣ୍ଟି। କ'ଣ ରହିଛି ତିନୋଟି ସେଟିଂ, କେମିତି କରିବେ ୟୁଟ୍ୟୁବ୍ ଆପ୍ ଭିତରେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ୟୁଟ୍ୟୁବ୍ ଓପନ୍ କରିବେ। ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିନି, କିନ୍ତୁ ଭିଡ଼ିଓ ଏଠି ଆପଣ ଦେଖିପାରୁଛନ୍ତି ଅଟୋମେଟିକାଲି ଏଠି ପ୍ଲେ ହେଉଛି। ତ ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେଇଥାଏ। କ'ଣ କରିବି? ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ଜେନେରାଲ୍ ଅପସନ୍ ସିଲେକ୍ଟ କରିବେ, ପ୍ଲେବ୍ୟାକ୍ ଇନ୍ ଫିଡ୍ ସିଲେକ୍ଟ କରିବେ, ଏଇ ସେଟିଂକୁ ଅଫ୍ କରିନେବେ। ଏବେ କ'ଣ ହେବ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିବେ, ଭିଡ଼ିଓ ଉପରେ କ୍ଲିକ୍ କଲେ ଯାଇ ଭିଡ଼ିଓ ଏଠି ପ୍ଲେ ହେବ, ଅଟୋମେଟିକାଲି ପ୍ଲେ ହେଉନି। ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେଇଥାଏ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡେଟା ସେଭିଂ, ଏହି ଅପସନ୍ ସିଲେକ୍ଟ କରିବେ, ଡେଟା ସେଭିଂ ମୋଡ୍ ସେଟିଂକୁ ଅନ୍ କରିନେବେ। ଏଥିରେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେଇଥାଏ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ଦୁଇଟି ସେଟିଂ ୟୁଟ୍ୟୁବ୍ରେ କଲା ପରେ ୟୁଟ୍ୟୁବ୍ ଆପ୍ କ୍ଲୋଜ୍ କରିବେ। ଏବେ ନମ୍ବର 3 ସେଟିଂ ୟୁଟ୍ୟୁବ୍ ଆପ୍ର ବାହାରେ କରିବେ। ୟୁଟ୍ୟୁବ୍ ଆପ୍ରେ ହୋଲ୍ଡ କରିବେ, ଆପ୍ ଇନଫୋରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଡେଟା ୟୁସେଜ୍, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା, ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ଆପଣ ଦେଖିଥିବେ ୟୁଟ୍ୟୁବ୍ର ରେକମେଣ୍ଡେଡ଼ ଭିଡ଼ିଓ ନୋଟିଫିକେସନ୍ ଆସିଥାଏ। ଯାହା ବି ରେକମେଣ୍ଡେଡ଼ ଭିଡ଼ିଓ ଆସିଥାଏ, ନୋଟିଫିକେସନ୍ ଅଟୋମେଟିକାଲି ୟୁଟ୍ୟୁବ୍ ଆପ୍ ଭିତରେ ଡାଉନଲୋଡ଼ ହେଇଯାଏ। ହେଇଥାଇପାରେ ସେଇ ଭିଡ଼ିଓ 1 ଜିବି, 2 ଜିବି ହେଇଥିବ। ଏମିତିରେ ଇଣ୍ଟରନେଟ୍ ଡେଟା ଆପଣଙ୍କ ମୋବାଇଲରୁ ସରିଯିବ। କ'ଣ କରିବେ? ବ୍ୟାକଗ୍ରାଉଣ୍ଡ ଡେଟା ଏଇ ସେଟିଂକୁ ବନ୍ଦ କରିନେବେ। ତ ବ୍ୟାକଗ୍ରାଉଣ୍ଡରେ ଆଉ ୟୁଟ୍ୟୁବ୍ରେ ରେକମେଣ୍ଡେଡ଼ ଭିଡ଼ିଓ ଡାଉନଲୋଡ଼ ହେବନି। ଯଦି ଆପଣ ଏ ତିନୋଟି ସେଟିଂ ୟୁଟ୍ୟୁବ୍ ଆପ୍ରେ ଥରେ କରି ନେଉଛନ୍ତି, ତାପରେ ଆପଣ 24 ଘଣ୍ଟା ୟୁଟ୍ୟୁବ୍ରେ ମୁଭିଜ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ଆଉ ସରିବାର ନା ଧରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।